ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଭଦ୍ରକରେ ରାଜନୈତିକ ଉଷ୍ମତା ସେତେ ବଢ଼ି ଚାଲିଛି। ବିଭିନ୍ନ ରାଜନୈତିକ ଦଳରେ ଏବେ ଦଳ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଦ୍ରକରେ ନିଜର ରାଜନୈତିକ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗି ପଡ଼ିଛି ବିଜେଡି। ପଞ୍ଚାୟତ ସ୍ତରରେ ବିଜେଡି ରଣକୌଶଳ ଆଗରେ ଫିକା ପଡ଼ିଲାଣି ବିରୋଧୀ ଦଳର ରଣନୀତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସ୍ୱଚ୍ଛ ରାଜନୀତିରେ ଅନୁପ୍ରାଣିତ ହୋଇ ବିରୋଧୀ ଦଳ ଛାଡ଼ିବାରେ ଲାଗିଛନ୍ତି ନେତା ଓ କର୍ମୀ। ବିଶେଷ କରି ଭଦ୍ରକ ବିଧାୟକଙ୍କ ଲୋକପ୍ରିୟତା ସହ ଟାଣୁଆ ନେତୃତ୍ୱ ଓ ବିକାଶର ରାଜନୀତିରେ ସାମିଲ ହେବା ପାଇଁ ପ୍ରମୁଖ ରାଜନୈତିକ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ନେତା କର୍ମୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏବଂ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପକୁ ଆକୃଷ୍ଟ ହୋଇ ଭଦ୍ରକର କଂଗ୍ରେସର 10 ଜଣ ଏକ୍ସ କାଉନସିଲର ଏବଂ ଜିଲ୍ଲାର ଉପସଭାପତି, ସେବା ଦଳର ସଭାପତି, ଏଭଳି ବହୁ ଲୋକ ଆଜି ଏଠି ଯୋଗ ଦେଇଛନ୍ତି। ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ନିଃସ୍ୱାର୍ଥ ଭାବରେ ବିଜୁ ଜନତା ମିଶି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇ ନେବା ପାଇଁ ସହଯୋଗର ହାତ ବଢ଼େଇବେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ମନୋବଳକୁ ଭାଙ୍ଗିବା ସହ ବିଜେଡି ନିଜର ସ୍ଥିତି ଆହୁରି ସଶକ୍ତି କରିବାରେ ଲାଗିଛି। ଏହି ଅବସରରେ ଭଦ୍ରକ ଟାଉନ ହଲ୍ଠାରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟଙ୍କ ଉପସ୍ଥିତିରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଶେଷ କରି କଂଗ୍ରେସ ଦଳର ଜିଲ୍ଲା ଉପସଭାପତି ଦିଲ୍ଲୀପ ନାୟକ ଦଳ ଛାଡ଼ିବା ସହ କଂଗ୍ରେସର ଅନେକ ନେତା ଓ କର୍ମୀ ସାମିଲ ହେଲେ ବିଜେଡିରେ। ନେତା ଓ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ବିଜେଡିରେ ସ୍ୱାଗତ କରାଯାଇଛି। ଏହି ମିଶ୍ରଣ ପର୍ବରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ସଶକ୍ତି ହେବା ସହ ସଂଗଠନ ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଜେଡି ନେତୃବୃନ୍ଦ।
ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ। ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏବଂ ଭଦ୍ରକରେ ଯେଉଁ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, ଯେଉଁ ବିକାଶର ଧାରା ଜାରି ରଖିଛନ୍ତି ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଜି ଯେଉଁମାନେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।